କାନ୍ଦ ବୋବାଳିରେ ଫାଟି ପଡୁଛି ପୁରା ମେଡିକାଲ। ଛୁଆର ମାଟି ବୋଳା ସେ ରକ୍ତ ଜୁଡୁବୁଡୁ ନିସ୍ତେଜ ଦେହକୁ ଦେଖିବା ପରେ ମାର ଆଉ ଧୈର୍ଯ୍ୟ ରହୁନି। ଛାତିକୁ ପିଟି ପିଟି କାନ୍ଦୁଛି ବିଚାରୀ। ହାୟରେ ଦଇବ, ତୁ ଇଏ କ'ଣ କଲୁ? କେମିତି ମୋ କୋଳକୁ ଖାଲି କରି ମୋ ଛୁଆଟାକୁ ତୁ ମୋ ପଣତ କାନିରୁ ଛଡ଼େଇ ନେଇଗଲୁ? ନିରୀହ ମୁହଁଟା ତାର ଖାଲି ଆଖି ଆଗରେ ଦିଶି ଯାଉଛି। ଏଇ ତ କିଛି ସମୟ ଆଗରୁ ଛୁଆଟା ମୋର କେତେ ଖୁସିରେ ସାଙ୍ଗ ଘରକୁ ଖେଳିବାକୁ ଯାଇଥିଲା, ହେଲେ ସେଠୁ ତା ରକ୍ତ ଜୁଡୁବୁଡୁ ଶବ ଘରକୁ ଫେରିବ ସେ କଥା କେହି କେବେ ସ୍ୱପ୍ନରେ ସୁଦ୍ଧା ଭାବି ବି ନଥିଲେ।
ଘଟଣାଟା ହେଇଛେ, ଯୁଡ଼େ ଛୁଆ ଖେଲୁଥିଲେ, ମାନେ ଇଏ ମାନେ ଏଇଟା ପିଲର ଥିଲା, ଦିଆଲ ଥିଲା, ଦିଆଲଟା ଧସିଗଲା।
କାଣା କାନ୍ଥି ଧସିଗଲା?
ହଁ, କାନ୍ଥି।
କେତେବେଳେ ଏଇଟା?
ଏଇଟା 9:30, 9 ବଜେ କଥା।
ବେଲେ କେନ୍ତା କଲ?
ବେଲେ ମୁଇଁ ଘରେ ନି ସେ ଯାଇକରି ଦୋସରା ଲୋକ ଆଣିଲେ, ଘରେ ହସ୍ପିଟାଲ ନେଲେ, ଜରାବଗା ହସ୍ପିଟାଲକେ।
କାହାର ଘର, ମାନେ କେନ୍ ଜାଗାରେ ଖେଳୁଥିଲେ କି କାହାର?
ମାନେ ଆମର ଘର ନିଚେ, ତାର ଯାହା ଘରେ ଗୋଟେ ଛୁଆ ଅଛି, ତା ଘରେ ଖେଳୁଥିଲେ।
କାଠ ରଖମୁ କହିକିରା ଏନ୍ତା ଦିଆଲକେ ରଖିଦେଲେ ଯେ ତାଙ୍କର ଦିଆଟା ଦୁର୍ବଳିଆଟା, ସେ ତାକେ କାଠକେ ପଲେଇ ଦେଲେ, ସେଠି ଜାଙ୍କି ଦେଲା ମୋର୍ ଛୁଆକେ। ବୋଲେ ମୋର୍ ଛୁଆ ସେଠି ଛୁଆମାନେ ଅଛନ୍, ଖେଲୁଛନ୍ ବୋଲେ ସେମାନେ ନି ଜାନଲେ। ଆଉ ସେ କାଠଟାକେ ହଲେଇ ଦେଲେ ମୋର୍ ଛୁଆ। ତାଙ୍କର ଛୁଆଟା କିଛି ନାଇଁ, ମୋର୍ ଛୁଆଟାକେ ଜାଙ୍କି ଦେଲା ବୋଲେ ବହରେଇକିରି ଆଣିଲେ ସେମାନେ। ଛୁଆ ଖେଲେ ଟିକେ ଦେଖିନି, ଘରେ ଭିତର ଦି ଢୁକି ଗଲେ ମାମା କହିକିରା। ମୁଇଁ ଛୁଆକେ କକେଇକିରା ହସ୍ପିଟାଲ କରାଇଲି।
ସାଙ୍ଗ ହୋଇ ଖେଳୁଥିଲେ ଦୁଇ କୁନି କୁନି ଛୁଆ। ହେଲେ କିଏ ବା ଜାଣିଥିଲା ଜଣଙ୍କ ଉପରେ ଯମର ନଜର ରହିବ ଆଉ ତା ଜୀବନ ନେଲା ପରେ ଯାଇ ସେ ଶାନ୍ତିରେ ଫେରିଯିବ। ଏମିତି ଭାବରେ କାନ୍ଥଟା ପିଲାଟି ଉପରେ ପଡ଼ିଗଲା ଯେ ତା ଜୀବନ ଛାଡ଼ିଗଲା ସେଇଠି। ଘରୁ ଖେଳିବାକୁ ଯାଉଛି କହି ଯାଇଥିବା କୁନି ଛୁଆଟି ଘରକୁ ଫେରିଲା ରକ୍ତାକ୍ତ ଶବଟେ ହେଇ। ବାପର ହାତ ଥରୁଛି ଛୁଆର ସେ ରକ୍ତ ଜୁଡୁବୁଡୁ ଶବକୁ କୁଣ୍ଢେଇ ଧରିବାକୁ। ଛାତିର କଲିଜା ଯେମିତି ପାଣି ହେଇ କୁଆଡ଼େ ମିଳେଇ ଯାଉଛି ବିଚରାର।
ଘଟଣା ଆଜ୍ଞା, କାନ୍ଥିଟା ଧସକିଗଲା ଘର। ହେଲେ ମୋର୍ ବାବୁ ଆଉ ନନୀ ଛୁଆ ଖେଲୁଥିଲେ, ନନୀ ଦେହେଁ ଜାକିଦେଲା।
ଏଟା କାଣା ପୁରୁଣା କାନ୍ଥ କି?
ହଁ, ପୁରୁଣା କାନ୍ଥି, ମୋର୍ ଦାଦା ବଡ଼ୁ ଘର ସେଟା।
ବୋଲେ କିଏ ନି ଥିବେ?
ଥିଲେ, ମୋ ସ୍ତ୍ରୀ ଆଉ ନନୀର ତାର ମା କାମ କରୁଥିଲେ ସେନେ। ବାବୁ ଆଉ ନନୀ ଖେଲୁଥିଲେ।
ଦର୍ଶକ ବନ୍ଧୁ, ସମ୍ବଲପୁର ଜିଲ୍ଲା ମହୁଲପାଲି ଥାନା ଅନ୍ତର୍ଗତ ଜରାବଗାରେ ଅଘଟଣ। ଦୁଇ ଶିଶୁ ଘର ବାହାରେ ଖେଳୁଥିବା ସମୟରେ ମାଟି କାନ୍ଥ ଭୁଶୁଡ଼ି ଜଣେ ଶିଶୁ କନ୍ୟା ରଲି ବାଗଙ୍କର ମୃତ୍ୟୁ ଘଟିଛି। ସୂଚନା ଅନୁସାରେ ଆଜି ସକାଳ ସମୟରେ ପ୍ରଭାକର ବାଗଙ୍କ ଝିଅ ରଲି ବାଗ ପଡ଼ୋଶୀ ଘରର କୁନି ଛୁଆଟେ ସହ ଖେଳୁଥିଲା। ହେଲେ ହଠାତ୍ ପଡ଼ୋଶୀ ଘରର କାନ୍ଥ ଭୁଶୁଡ଼ି ପଡ଼ିଲା ଛୁଆଟି ଉପରେ। କାନ୍ଥ ତଳେ ଶିଶୁକନ୍ୟା ଚାପି ହୋଇଯାଇଥିଲା। ଅନ୍ୟ ଜଣେ ନାବାଳକ ବର୍ତ୍ତି ଯାଇଥିବା ସୂଚନା। ଶିଶୁକନ୍ୟାକୁ ଗୁରୁତର ଅବସ୍ଥାରେ ଉଦ୍ଧାର କରାଯାଇ କୁଚିଣ୍ଡା ଡାକ୍ତରଖାନାକୁ ଆଣିଥିଲେ ପରିବାର ଲୋକେ। ହେଲେ ସେଠାରେ ଡାକ୍ତର ତାକୁ ମୃତ ଘୋଷଣା କରିଛନ୍ତି। ଏନେଇ ମହୁଲପାଲି ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିବା ସହିତ ଶବକୁ ଜବତ କରି ଏକ ମାମଲା ରୁଜୁ କରିଥିବା ଜଣାପଡ଼ିଛି। ଶିଶୁଙ୍କ ମୃତ୍ୟୁ ଖବର ପାଇ ପୁରା ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। କୁଚିଣ୍ଡାରୁ ଚତୁର୍ଭୁଜ ଜୟପୁରିଆଙ୍କ ସହ ବାମରାରୁ ରାଜା ଖାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।